ସମସ୍ତ ଜନକଲ୍ୟାଣୀ ନିରତಂ କରୁଣାଳୟ। ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବେଦ୍ବରम्। ସଦ୍ଗୁରୁं ବ୍ରହ୍ମବେଦ୍ୟରम्। ଆଚାର୍ଯ୍ୟ ଭଗବତ୍ପାଦ ବିରଚିତ ପ୍ରକରଣ ଗ୍ରନ୍ଥ ଆତ୍ମବୋଧକୁ ଆମେ ଅଧ୍ୟୟନ କରିବା ଏବଂ ଏ ଗ୍ରନ୍ଥ ଉପରେ ସଂସ୍କୃତରେ ଟୀକା ଲେଖିଛନ୍ତି ଭଗବାନ ଭାଷ୍ୟକାରଙ୍କର ଶିଷ୍ୟ ପଦ୍ମପାଦାଚାର୍ଯ୍ୟ। ସେଇ ସଂସ୍କୃତ ଟୀକାକୁ ଆଧାର ଏବଂ ଆଲମ୍ବନ କରି ଭଗବାନ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ବିରଚିତ ପ୍ରକରଣ ଗ୍ରନ୍ଥକୁ ଆମେ ଅଧ୍ୟୟନ କରିବା। ଆତ୍ମବୋଧର ଭାଷ୍ୟରେ ପଦ୍ମପାଦାଚାର୍ଯ୍ୟ ଲେଖିଛନ୍ତି ଚାରି ପ୍ରକାରର ଅଧିକାରୀ: ଉତ୍ତମ ଅଧିକାରୀ, ମଧ୍ୟମ ଅଧିକାରୀ, ମନ୍ଦ ଅଧିକାରୀ, ଅତି ମନ୍ଦ ଅଧିକାରୀ। ଉତ୍ତମ ଅଧିକାରୀ କିଏ, ମଧ୍ୟମ ଅଧିକାରୀ କିଏ, ମନ୍ଦ ଅଧିକାରୀ କିଏ ଏବଂ ଅତି ମନ୍ଦ କିଏ? ତ ଚାରି ପ୍ରକାରର ମୁମୁକ୍ଷୁତା ସୁନ୍ଦର ଭାବରେ ଭଗବାନ ଭାଷ୍ୟକାର ତାଙ୍କର ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହରେ ଲେଖିଛନ୍ତି। ଯାହାର ମୁମୁକ୍ଷୁତା ହଉଛି ତୀବ୍ର, ସିଏ ହଉଛି ଉତ୍ତମ ଅଧିକାରୀ ଏବଂ ଉତ୍ତମ ଅଧିକାରୀ ମାନଙ୍କ ପାଇଁ ପ୍ରସ୍ଥାନତ୍ରୟୀ ରଚନା କରାଯାଇଛି। ଉପନିଷଦ, ଗୀତା, ବ୍ରହ୍ମସୂତ୍ର, ପ୍ରସ୍ଥାନତ୍ରୟୀ। ପ୍ରସ୍ଥାନ ମାନେ ଫେରିବା, ନିଜ ସ୍ୱରୂପକୁ ଫେରିବାର ଉପାୟକୁ କୁହାଯାଏ ପ୍ରସ୍ଥାନତ୍ରୟୀ। କିଏ ତାହେଲେ? ଭଗବାନ ଭାଷ୍ୟକାର କହିଲେ, ସର୍ବ ପରିଗ୍ରହಂ ଜହାତି ଅନର୍ଥମ ଇତି ବୁଦ୍ଧ୍ୟା ସା ତୀବ୍ରତର ମୁମୁକ୍ଷତା। ସର୍ବ ପରିଗ୍ରହಂ ଜହାତି, ଯୋଉ ବ୍ୟକ୍ତି ଭିତରେ ସମ୍ପୂର୍ଣ୍ଣ ସୃଷ୍ଟି ପ୍ରତି ଅନିତ୍ୟର ମତି ଆସିଯାଇଛି, ତାକୁ କୁହାଯିବ ତୀବ୍ର ମୁମୁକ୍ଷୁତା। ସଂସାରରେ ତା ପ୍ରତି କାମନା ନାହିଁ। କାମନା ହଉଛି ଦୁଇ ପ୍ରକାର, ଗୋଟେ ହେଲା ହବାର ଇଚ୍ଛା, ଗୋଟେ ହେଲା ପାଇବାର ଇଚ୍ଛା। ଅନ୍ୟ ପରି ହବାର ଇଚ୍ଛା, ଅନ୍ୟ ଠାରୁ ପାଇବାର ଇଚ୍ଛା। ହବାର ବି ଇଚ୍ଛା ନାହିଁ କି ପାଇବାର ବି ଇଚ୍ଛା ନାହିଁ, ତାର ଜାଣିବାର ଇଚ୍ଛା ଅଛି। ଯେତେବେଳେ ସଂସାର ସହିତ ମୁଁ ସମ୍ପର୍କ ରଖେ, ମୋର ଦୁଇ ପ୍ରକାର ଇଚ୍ଛା ହୁଏ। ମୁଁ ତା ଭଳିଆ ହେବି, ନହେଲେ ତା ଠାରୁ ମୁଁ କିଛି ପାଇବି। ଏ ହବା ଏବଂ ପାଇବାର ଇଚ୍ଛାକୁ କୁହାଯାଏ କାମନା। ଯାହା ପାଖରେ କାମନା ନାହିଁ, ସର୍ବ ପରିଗ୍ରହಂ ଜହାତି ଅନର୍ଥମ ବୁଦ୍ଧ୍ୟା ସା ତୀବ୍ରତର ମୁମୁକ୍ଷୁତା, ତୀବ୍ର ମୁମୁକ୍ଷୁତା। ଦ୍ୱିତୀୟ ପ୍ରକାର ମୁମୁକ୍ଷୁ ହେଲେ ମଧ୍ୟମ ଧରଣ। ଯୋଉ ପ୍ରକାର ମୁମୁକ୍ଷୁତା ସଂସାରର ତାପରେ ପ୍ରପୀଡ଼ିତ ହୋଇ ସଂସାରକୁ ବି ଛାଡିବା ପାଇଁ ଚାହୁଁଛନ୍ତି, ସନ୍ନ୍ୟାସକୁ ବି ପାଇବା ପାଇଁ ଚାହୁଁ, ଦିଟା ଯାଙ୍କରେ ତାଙ୍କର ଟିକେ ଲୋଭ ଅଛି। ଇଆଡେ ସନ୍ନ୍ୟାସ ଆଡେ ଲୋଭ, ଇଆଡେ ସଂସାର ଆଡେ ଲୋଭ, ଆଡେ ଭୋଗ ଆଡେ ଲୋଭ, ଇଆଡେ ଭଗବାନଙ୍କ ଆଡେ ଲୋଭ। କାହାକୁ ଛାଡିବେ, କାହାକୁ ଧରିବେ, ଏଇ ଯୋଉ ଟିକେ ଦ୍ୱନ୍ଦ୍ୱ ରହିବ। ତୃତୀୟ ପ୍ରକାର ଯୋଉ ଅଧିକାରୀ, ତାକୁ କୁହାଗଲା ମନ୍ଦ ଅଧିକାରୀ। ଏଇ ମନ୍ଦ ଅଧିକାରୀ ମାନଙ୍କ ପାଇଁ ପ୍ରକରଣ ଗ୍ରନ୍ଥ ରଚନା କରାଯାଇଛି। ପ୍ରକରଣ ଗ୍ରନ୍ଥ ମନ୍ଦ ଅଧିକାରିଣା ମୁମୁକ୍ଷୁଣାମ ହିତାର୍ଥେ। ସେ ମୁମୁକ୍ଷୁ କିଏ ନା ମନ୍ଦ।
ତୀବ୍ର ନୁହେଁ। ଇଏ ସେ ମନ୍ଦ ବୁଦ୍ଧି। ମୋକ୍ଷସ୍ୟ କାଲୋସ୍ତି କିମଦ୍ୟସେ ମେ ତ୍ୱରଃ ଭୁକ୍ତୈବ ଭୋଗାନ କୃତି ସର୍ବ କାର୍ଯ୍ୟେଷୁ ମୁକ୍ତି ୟତି ଏଷ ଅହମିତି ବୁଦ୍ଧି ଏଷ ଏବ ମନ୍ଦା କଥିତା ମୁମୁକ୍ଷି। ସିଏ ହଉଛି କଣ? ମୋକ୍ଷସ୍ୟ କାଲ ଅସ୍ତି, ହବ ତ ଆହୁରି ସମୟ ଅଛି, ଏତେ ବ୍ୟସ୍ତ କାହିଁକି? ମୋକ୍ଷ ଦରକାର, କିନ୍ତୁ ବର୍ତ୍ତମାନ କାଳ ପରେ ହେଲେ ଚଳିବ। ଭୁକ୍ତୈ ଭୋଗା, ଟିକେ ଭୋଗ ମୁଁ କରିଦିଏ, କୃତେ ସର୍ବ କାର୍ଯ୍ୟେଷୁ, କର୍ମ ସବୁ କରିଦିଏ, ତାପରେ ଯାଇକି ମନଟା ସିଆଡେ ଦେବି। ଏଇଭଳିଆକୁ କୁହାହେଲା ମନ୍ଦ ଅଧିକାରୀ। ଏଇଭଳିଆ ମୁମୁକ୍ଷୁ ମାନଙ୍କ ପାଇଁ ପ୍ରକରଣ ଗ୍ରନ୍ଥ ରଚନା କରାଯାଇଛି। ପ୍ରକରଣ ଗ୍ରନ୍ଥର ନାଁ ହଉଛି ଆତ୍ମବୋଧ। ପ୍ରକରଣ ଗ୍ରନ୍ଥ ହଉଛି ଚାରି ପ୍ରକାର: ପ୍ରାରମ୍ଭିକ, ପାରିଭାଷିକ, ମନନାତ୍ମକ ଏବଂ ପ୍ରୌଢ। ଯେମିତି ଆମେ ତତ୍ତ୍ୱବୋଧ, ତତ୍ତ୍ୱବୋଧ ହଉଛି ପାରିଭାଷିକ। ତତ୍ତ୍ୱବୋଧ ଏବଂ ଆତ୍ମବୋଧ ଭିତରେ ବିଶେଷତା ହଉଛି, ତତ୍ତ୍ୱବୋଧ ହଉଛି ବୁକ୍ସ ଅଫ ଡେଫିନେସନ, ଆତ୍ମବୋଧ ହଉଛି କନସେପ୍ଟ କ୍ଲାରିଟି। ବହୁତ କନସେପ୍ଟ କ୍ଲାରିଟି ହବ ଏଥିରେ, ଡେଫିନେସନ ବହୁତ ଅଛି। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଆତ୍ମା, ଏସବୁ ଡେଫିନେସନ କୁହାଯାଇଛି। କନସେପ୍ଟ କ୍ଲାରିଟି, ଆତ୍ମବୋଧ, ଆତ୍ମାର ଜ୍ଞାନ, ଆତ୍ମଜ୍ଞାନ। ଆମ ମନକୁ ଉପନିଷଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ବିଧୋ ହି ମନ ପ୍ରୋକ୍ତଃ। ଅମୃତ ବିନ୍ଦୁ ଉପନିଷଦରେ ମନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ମନ ହଉଛି ନିର୍ବିଷୟ ମନ, ଆଉ ଗୋଟେ ମନ ହଉଛି ସବିଷୟ ମନ। ସୁଷୁପ୍ତି ସମୟରେ ଆପଣ ଏବଂ ମୁଁ ଯୋଉ ମନକୁ ଅନୁଭବ କରେ, ସେ ମନ ହଉଛି ନିର୍ବିଷୟ ମନ। ନିର୍ବିଷୟ ମାନେ ଯେତେବେଳେ ଗୋଟେ ଜିନିଷକୁ ଦେଖିକିରି ମୁଁ ଖୁସି ହୁଏ, ଯାହା ମୁଁ ଦେଖେ ତାହା ହଉଛି ବିଷୟ। ଗୋଟେ ଜିନିଷକୁ ଚାଖିକିରି ମୁଁ ଖୁସି ହୁଏ, ଯାହା ମୁଁ ଚାଖେ ତାକୁ କୁହାଯାଏ ଖୁସି ହୁଏ। ତେଣୁ ସୁଷୁପ୍ତି ଏଥିରେ କିଛି ଦେଖେନି, ଦେଖିକିରି କୌଣସି ଦ୍ରବ୍ୟ ନାହିଁ କି ଇନ୍ଦ୍ରିୟ ନାହିଁ, ଇନ୍ଦ୍ରିୟ ବ୍ୟବହାର ନାହିଁ କି ଦ୍ରବ୍ୟ ନାହିଁ କି ଭାବ ବି ନାହିଁ। ଇନ୍ଦ୍ରିୟ ନାହିଁ, ଦ୍ରବ୍ୟ ନାହିଁ, ଭାବ ନାହିଁ, କିନ୍ତୁ ସୁଖ ଅଛି। ବିନା ଭାବନାରେ, ବିନା ଇନ୍ଦ୍ରିୟରେ, ବିନା ଦ୍ରବ୍ୟରେ ସେଠି ସୁଖ ନିର୍ବିଷୟ ମନ। ଏବଂ ଜାଗ୍ରତ ସମୟରେ ସବିଷୟ ମନ। ଦୁଇ ପ୍ରକାର ମନ। ଗୋଟେ ମନ ହଉଛି ସବିଷୟ ଏବଂ ଆଉ ଗୋଟେ ମନ ହଉଛି ନିର୍ବିଷୟ। ଏଇ ନିର୍ବିଷୟ ମନକୁ ଆତ୍ମା କୁହାଯାଏ, ଏ ସବିଷୟ ମନକୁ ଜୀବାତ୍ମା କୁହାଯାଏ। ଆତ୍ମା ଆଉ ଗୋଟେ ଜୀବାତ୍ମା। ଯେତେବେଳେ ଉପାଧି ସହିତ ଆତ୍ମା ଅନୁଭବ ହୁଏ, ସେତେବେଳେ ତାକୁ କୁହାଯାଏ ଜୀବାତ୍ମା। ଉପାଧି ବିନା ଯେତେବେଳେ ଅନୁଭବ ହୁଏ, ତାକୁ କୁହାଗଲା ଆତ୍ମା। ସୁଷୁପ୍ତି ହଉଛି ନିର୍ବିଷୟ ଆତ୍ମା। କିନ୍ତୁ ସୁଷୁପ୍ତିରେ ସ୍ଥିତି ଥାଏ, କିନ୍ତୁ ଦୃଷ୍ଟି ନଥାଏ। ମୁଁ ଜାଣିପାରେ ନାହିଁ ଯେ I am awareness, I am happiness. ତେଣୁ ସୁଷୁପ୍ତିକୁ ଅବସ୍ଥା କୁହାଗଲା, ଆତ୍ମଜ୍ଞାନ କୁହାଗଲାନି। ଯୋଉଠି ସ୍ଥିତି ବି ଥାଏ, ଯୋଉଠି ଦୃଷ୍ଟି ବି ଥାଏ, ତାକୁ କୁହାଯାଏ ସମାଧି। ଋଷି କହିଲେ ସୁଷୁପ୍ତି ଭଳିଆ ସ୍ଥିତି ଆମର ଦରକାର ନାହିଁ, ଯୋଉଠି ସ୍ଥିତି ଥିବ ଆଉ ଦୃଷ୍ଟି ନଥିବ। ଆମର ସ୍ଥିତି ବି ଦରକାର, ଆମର ଦୃଷ୍ଟି ବି ଦରକାର, ଏଇଭଳିଆ ଏକ ଜ୍ଞାନ ଦରକାର। ତାହେଲେ ଆମକୁ କଣ କରିବାକୁ ପଡିବ ନା, ଏଇ ଯୋଉ ସବିଷୟ ମନ, ସବିଷୟ ମାନେ ଯୋଉ ମନରେ ଏକ ଆଶ୍ରୟ ଅଛି, ଏକ ବିଷୟ ଅଛି।
ଉପାଧି ସହିତ ଯେଉଁ ଜ୍ଞାନ ହୁଏ, ସେଇ ଜ୍ଞାନକୁ କୁହାଯାଏ ସବିଷୟ ଜ୍ଞାନ। ଫୁଲକୁ ମୁଁ ଦେଖୁଛି, ଖାଦ୍ୟକୁ ମୁଁ ଚାଖୁଛି। ତେଣୁ ଋଷି କହିଲେ, ଏ ମନକୁ ଠିକ କରିବା ପାଇଁ ହେଲେ ଦିଟା ଜିନିଷକୁ ଠିକ କରିବାକୁ ପଡେ। ଗୋଟେ ହେଲା ମନର ଆଶ୍ରୟ, ଆଉ ଗୋଟେ ହେଲା ମନର ବିଷୟ। ଆଶ୍ରୟ, ସୁଖ ପାଇଁ ମନ ଯାହା ପାଖକୁ ଯାଏ ସେ ହଉଛି ମନର ବିଷୟ। ସୁରକ୍ଷା ପାଇଁ ମନ ଯାହା ପାଖକୁ ଯାଏ ସେ ହଉଛି ଆଶ୍ରୟ। ସୁଷୁପ୍ତି ସମୟରେ I am non wanting person, I am non demanding person. କାହିଁକି ନା ଉପାଧି ନାହିଁ। ସକାଳ ହେଲେ I am wanting person, I am demanding person. ବର୍ତ୍ତମାନ ପ୍ରଶ୍ନ ହଉଛି, who am I? ମୁଁ କିଏ? ମୁଁ କିଏ? I am a wanting person, ଜାଗ୍ରତ। I am a non wanting person, ସୁଷୁପ୍ତି। ଏଇ ଦୁଇଟା ଯାକ ଭିତରୁ ଠିକ କୋଉଟା? ଶାସ୍ତ୍ରରେ କୁହାଯାଉଛି ସୁଷୁପ୍ତିଟା ହଉଛି ସ୍ୱରୂପ ଏବଂ ଜାଗ୍ରତଟା ହଉଛି ଆରୋପ। I am a wanting person. I want to be happy. I am hungry. ସେ କହିଲେ ଯେ ମୁଁ ଭୋକ କରୁ, ମତେ ଭୋକ କରୁଛି, ମୁଁ ଖାଇବି। ଯେ wanting of the body and wanting of the mind and wanting of the intellect. ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷ ସହିତ ଅଭିମାନ କରି ତାଙ୍କର ଗୁଣକୁ ମୁଁ ଅହଙ୍କାର ଉପରେ ଆରୋପଣ କରିଦିଏ। ଇଏ ମୋର ୱାଣ୍ଟ ନୁହେଁ, ଇଏ ମୋର ଡିମାଣ୍ଡ ନୁହେଁ। ଏ ୱାଣ୍ଟ ଏବଂ ଡିମାଣ୍ଡ ହଉଛି କାହାର? ଉପାଧିର। ଥରେ ଯଦି ବ୍ୟକ୍ତି ବୁଝିଗଲା, ଆଶ୍ରୟକୁ ଠିକ ରଖିବାକୁ ପଡିବ, ବିଷୟକୁ କେମିତି ତାହେଲେ ଠିକ ରଖିବି? ନା, ଆମ ଶାସ୍ତ୍ରରେ ସବୁ ଆଶ୍ରୟକୁ ତିନି ଭାଗରେ ବିଭକ୍ତ କରାଗଲା, ସବୁ ବିଷୟକୁ ତିନି ଭାଗରେ ବିଭକ୍ତ କରାଗଲା। ଯେତେ ଆଶ୍ରୟ ଅଛି, ଯେତେ ବିଷୟ ଅଛି, ଚା ଖାଆନ୍ତୁ, ଚାଉମିନ ଖାଆନ୍ତୁ, ଇଏ ହଉଛି ବିଷୟ। ସକାଳୁ ଉଠିଲେ ଜଣେ ଜପ କରୁଛି, ଜଣେ ୱାକିଂ ଯାଉଛି। ଜପ କରିକି ଜଣକୁ ଖୁସି ଲାଗୁଛି, ଜଣକୁ ଗପ କରିକିରି ଖୁସି ଲାଗୁଛି। ଏଟା ହଉଛି ମନର ବିଷୟ। ଆଶ୍ରୟ କଣ ନା ଗୋଟେ ଆଶ୍ରୟ ହଉଛି ଶରୀର। ମନର ଆଶ୍ରୟ ହଉଛି ଶରୀର, ମନର ବିଷୟ ହଉଛି ଶରୀର। ଏକୁ କୁହାଗଲା ରୁଚି ପରାୟଣ ଜୀବନ, ସ୍ୱାର୍ଥ ପରାୟଣ ଜୀବନ। ମୁଁ କଣ ଗାଇବି, ମୁଁ କଣ ପିନ୍ଧିବି, ମୁଁ କୋଉଠି ରହିବି, ଏଟା ହେଲା ମନର ଶରୀର ହେଇଗଲା ମନର ଆଶ୍ରୟ। ମୁଁ ପୁରୁଷ, ମୁଁ ସ୍ତ୍ରୀ, ଶରୀର ହେଇଗଲା ମନର ଆଶ୍ରୟ। ବିଷୟ ଏବଂ ଆଶ୍ରୟ, ବିଷୟ ଏବଂ ଆଶ୍ରୟ। ତାପରେ ଋଷି କହୁଛନ୍ତି ଏକୁ ବଦଳେଇବାକୁ ପଡିବ। କଣ? ଶରୀରର ଆଶ୍ରୟ ଏବଂ ଶରୀରର ବିଷୟ ମନକୁ ନ କରି ଏ ମନର ଆଶ୍ରୟ ହଉଛି ସୃଷ୍ଟି, ଏ ମନର ବିଷୟ ହଉଛି ସୃଷ୍ଟି। Live for the totality, live for a higher cause, not for personal selfish desire. ଶରୀର ଯଦି ମନର ଆଶ୍ରୟ ଏବଂ ବିଷୟ ହୁଏ, ମନ ଅଶୁଦ୍ଧ ହବ। ଅଶୁଦ୍ଧ ମନର ଲକ୍ଷଣ ହଉଛି ଭୋଗ ଆଡକୁ ଯିବ, ଭଗବାନଙ୍କ ଆଡକୁ ଯିବନି। ଅସମୟରେ, ଅସ୍ଥାନରେ ଅନାବଶ୍ୟକ ସଂକଳ୍ପର ସ୍ମରଣ ହବ। ଯାହା ଦରକାର ମନେ ପଡିବନି। ଚାବିଟା କୋଉଠି ରଖିଲି ମନେ ପଡିବନି, ଚଷମାଟା କୋଉଠି ରଖିଲି ମନେ ପଡିବ, ଯାହା ଦରକାର ନାହିଁ ସେଟା ମନେ ପଡିବ। ତେଣୁ ନମ୍ବର 1, ମନର ଆଶ୍ରୟ ଏବଂ ବିଷୟ ଶରୀର, ସ୍ୱାର୍ଥ ପରାୟଣ ଜୀବନ। ଦ୍ୱିତୀୟରେ ମନର ଆଶ୍ରୟ ଏବଂ ବିଷୟ ସୃଷ୍ଟି, ସେବା ପରାୟଣ ଜୀବନ। ଶରୀର ଏବଂ ସୃଷ୍ଟି ଭିତରେ କୌଣସି ଭେଦ ଏବଂ ଭିନ୍ନତା ନାହିଁ। ଯଦି ସୃଷ୍ଟି ମନର ବିଷୟ ହେଇଗଲା, ଯଦି ସୃଷ୍ଟି ମନର ଆଶ୍ରୟ ହେଇଗଲା, ତାକୁ କୁହାଗଲା ସେବା। ତାପରେ ତୃତୀୟଟି ହଉଛି ସ୍ରଷ୍ଟା କୁହାଗଲା ଈଶ୍ୱର ପରାୟଣ ଜୀବନ। ଆଶ୍ରୟ ବି ଭଗବାନ, ବିଷୟ ବି ଭଗବାନ। ତେଣୁ ଏ ତିନୋଟି ଉପାୟରେ ଆମେ ଆମ ମନର ଶୋଧନ କରିପାରିବା। ଏ ମନ ଯେତେବେଳେ ଶୋଧନ ହେଇଯିବ, ସେ ସ୍ୱରୂପର ସ୍ଥିତିକି ପଳେଇବ। ଅଶୁଦ୍ଧ ମନ, ଅଶାନ୍ତ ମନ, ଅସ୍ଥିର ମନ ବାହାରର ବିଷୟର ଆଲମ୍ବନ ନବ। ଆତ୍ମବୋଧ ଗ୍ରନ୍ଥର ବିଶେଷତା ହଉଛି ଭଗବାନ ଭାଷ୍ୟକାର ପ୍ରତ୍ୟେକ ଶ୍ଲୋକରେ ଏକ ସ୍ଥୂଳ ଦୃଷ୍ଟାନ୍ତ ମାଧ୍ୟମରେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି, କିପରି ଭାବରେ ଏ ଅନ୍ତଃକରଣର ପ୍ରସ୍ତୁତି ବି ହବ ଏବଂ କିପରି ଭାବରେ ଏ ଆତ୍ମ ଉପଲବ୍ଧି ହବ। ଦୁଇ ପ୍ରକାର ମନ, ନିର୍ବିଷୟ ମନ ଆଉ ସବିଷୟ ମନ। ଏ ସବିଷୟ ମନ ହଉଛି ଦୁଇ ପ୍ରକାର, ଗୋଟେ ହେଲା ନିୟତ ବିଷୟ ଆଉ ଗୋଟେ ହେଲା ନିଷିଦ୍ଧ ବିଷୟ। ଯେପର୍ଯ୍ୟନ୍ତ ମନ ନିଷିଦ୍ଧ ବିଷୟରେ ଥିବ, ସେ ପର୍ଯ୍ୟନ୍ତ ମନ ଭୋଗ ଆଡକୁ ଯିବ। ଯେତେବେଳେ ମନ ନିୟତ ବିଷୟ ଆଡକୁ ଯିବ, ସେତେବେଳେ ମନ ଭଗବାନଙ୍କ ଆଡକୁ ଯିବ। ନିୟତମ କାର୍ଯ୍ୟମ କୁରୁ। ବର୍ତ୍ତମାନ ଆମେ ପ୍ରବେଶ କରିବା ଏକୁ ଆଧାର କରିକିରି ଯେ ମନଟାକୁ କେମିତି ନିର୍ବିଷୟ କରିବା। ଏ ନିର୍ବିଷୟ ମନକୁ ଆତ୍ମା କୁହାଯାଏ। ନିରୁପାଧିକ ଜ୍ଞାନକୁ ଆତ୍ମା କୁହାଯାଏ। ଦୁଇ ପ୍ରକାର ଜ୍ଞାନ, ନିରୁପାଧିକ ଜ୍ଞାନକୁ ଆତ୍ମା କୁହାଯାଏ, ସୋପାଧିକ ଜ୍ଞାନକୁ ଅନାତ୍ମା କୁହାଯାଏ। ଉପାଧି ସହିତ ଯେଉଁ ଜ୍ଞାନ ହୁଏ, ସେହି ଜ୍ଞାନ ହଉଛି ଅନାତ୍ମା, ତାହା ମୁଁ ନୁହେଁ। ନିରୁପାଧିକ ଜ୍ଞାନ, ବିନା ଉପାଧିରେ, କାହାର ସାହାଯ୍ୟ ନ ନେଇ ଆଖି ଦ୍ଵାରା ମୁଁ ଦେଖିଲି, ଏଟା ହେଲା ସୋପାଧିକ ଜ୍ଞାନ। ଜିଭ ଦ୍ଵାରା ମୁଁ ଚାଖିଲି, ଏଟା ହେଲା ସୋପାଧିକ ଜ୍ଞାନ। କାନ ଦ୍ଵାରା ମୁଁ ଶୁଣିଲି, ଏଟା ହେଲା ସୋପାଧିକ ଜ୍ଞାନ। ଏ ପୁଣି ଆହୁରି ଗୋଟା ମୋବାଇଲ, ତାପରେ କାନ, ତାପରେ ମନ, ତାପରେ ମୁଁ। କେତେଟା ଉପାଧି ରହିଲା? ତିନିଟା ଉପାଧି। ମୁଁ ତିନିଟା ଉପାଧିର ସାହାଯ୍ୟ ନେଇ ଶୁଣୁଛି। ପ୍ରଥମ ଉପାଧି ହେଲା ମନ, ଦ୍ୱିତୀୟ ଉପାଧି ହେଲା କାନ, ତୃତୀୟ ଉପାଧି ହେଲା ମୋବାଇଲ, ତାପରେ ତେଣୁ ଉପାଧି ଦ୍ଵାରା ଯେଉଁ ଜ୍ଞାନ ହୁଏ, ସେଇ ଜ୍ଞାନକୁ କୁହାଯାଏ ଅନାତ୍ମ ଜ୍ଞାନ। ଏ ଅନାତ୍ମା ହଉଛି ଅନିତ୍ୟମ, ଅନିତ୍ୟମ ଅସୁଖମ ଲୋକମ ଇମಂ ପ୍ରାପ୍ୟମ ଭଜସ୍ୱ ମାମ, ଭଗବତ ଗୀତା। ଆଉ ଗୋଟେ ଜ୍ଞାନ ହଉଛି, ସେ ହଉଛି ନିରୁପାଧିକ ଜ୍ଞାନ, ଯେ ସୁଷୁପ୍ତିରେ କୌଣସି ଉପାଧି ନାହିଁ, ସ୍ଥୂଳ ଶରୀରର ଉପାଧି ନାହିଁ, ମୁଁ ସ୍ତ୍ରୀ ନୁହେଁ କି ମୁଁ ପୁରୁଷ ନୁହେଁ। ସୂକ୍ଷ୍ମ ଶରୀରର ଉପାଧି ନାହିଁ, ମୁଁ ସୁଖୀ ନୁହେଁ କି ମୁଁ ଦୁଃଖୀ ନୁହେଁ। କାରଣ ଶରୀରର ବି ଉପାଧି ନାହିଁ, ତିନିଟା ଯାଙ୍କର ଉପାଧି ନାହିଁ। ମୁଁ ଅଜ୍ଞାନୀ ନୁହେଁ, ମୁଁ ଦୁଃଖୀ ନୁହେଁ କି ମୁଁ ଜନ୍ମ ମୃତ୍ୟୁର ଭୟ ନଥାଏ। ପ୍ରବେଶ କରିବା ବର୍ତ୍ତମାନ ଆମେ 1 ନମ୍ବର ଶ୍ଲୋକ। ଭଗବାନ ଭାଷ୍ୟକାର ଏବଂ ପଦ୍ମପାଦାଚାର୍ଯ୍ୟଙ୍କର ପାଦ ପଦ୍ମରେ ପ୍ରଣାମ କରିବା ଏବଂ ଶାସ୍ତ୍ର ପରମ୍ପରା ଏବଂ ଗୁରୁ ପରମ୍ପରାର ଆଶ୍ରୟ ଏବଂ ଆଶୀର୍ବାଦ, କୃତଜ୍ଞତା ଏବଂ ବିନମ୍ରତା ଜଣାଇ ଆମେ ପ୍ରବେଶ କରିବା ଗ୍ରନ୍ଥରେ। କିନ୍ତୁ ଏ ଦିଟା ଜିନିଷ ସମସ୍ତେ ମନେ ରଖିବା ଯେ ମନ ହଉଛି ଦି ପ୍ରକାର। ନିରାଶ୍ରୟ ନିର୍ବିଷୟ ମନକୁ ଆତ୍ମା କୁହାଯାଏ, ଯାହା ସୁଷୁପ୍ତିରେ ସମସ୍ତେ ଅନୁଭବ କରନ୍ତି। ସବିଷୟ ମନକୁ ଜୀବାତ୍ମା କୁହାଯାଏ, ଯାହା ଜାଗ୍ରତ ଏବଂ ସ୍ୱପ୍ନରେ ଆମେ ଅନୁଭବ କରେ। ତପୋଭିକ୍ଷୀଣ ପାପାନಂ ଶାନ୍ତାନಂ ବୀତରାଗିଣାಂ ମୁମୁକ୍ଷୂଣାମ୍ ଅପକ୍ଷେୟಂ ଆତ୍ମବୋଧୋ ବିଧୀୟତେ। ତପୋଭିଃ କ୍ଷୀଣ ପାପାନାଂ ଶାନ୍ତାନାଂ ବୀତରାଗିଣାମ୍ ମୁମୁକ୍ଷୂଣାಂ ହି ମୁମୁକ୍ଷୂଣାମ୍ ଅପେକ୍ଷେୟମ୍ ଆତ୍ମବୋଧୋ ବିଧୀୟତେ। ପ୍ରଥମ ଶ୍ଲୋକରେ ଭଗବାନ ଭାଷ୍ୟକାର କହୁଛନ୍ତି ଯେ ଗ୍ରନ୍ଥର ପ୍ରୟୋଜନ ଏବଂ ପ୍ରତିଜ୍ଞା। ପ୍ରୟୋଜନ ହଉଛି ଯେ ଗ୍ରନ୍ଥଟା କଣ ପାଇଁ ଭଗବାନ ରଚନା କରୁଛନ୍ତି ନା, ଗ୍ରନ୍ଥର ପ୍ରୟୋଜନ ହଉଛି ଯେ ଗ୍ରନ୍ଥଟା ରଚନା କରାଯାଉଛି ମୁମୁକ୍ଷୁ ମାନଙ୍କ ପାଇଁ, ସାଧାରଣଙ୍କ ପାଇଁ ଏଟା ରଚନା କରାଯାଉ। ଯେମିତି ତୃତୀୟ ଶ୍ରେଣୀ ଗଣିତ ବହି, ଚତୁର୍ଥ ଶ୍ରେଣୀ ଗଣିତ ବହି, ପଞ୍ଚମ ଶ୍ରେଣୀ ଗଣିତ ବହି, ଠିକ ଏଟା ମୁମୁକ୍ଷୁ। ପୁଣି ମୁମୁକ୍ଷୁ ହଉଛନ୍ତି ଚାରି ପ୍ରକାର: ତୀବ୍ର, ମଧ୍ୟମ, ମନ୍ଦ, ଅତି ମନ୍ଦ। ଅତି ମନ୍ଦ ମାନଙ୍କ ପାଇଁ ନୁହେଁ। ଅତି ମନ୍ଦ କିଏ? ଏ ମୋର ମୁକ୍ତି ଦରକାର ଯେ, ରାସ୍ତାରେ ଯାଉ ଯାଉ ଯଦି କଣ ଗୋଟେ ମିଳିଗଲା, ମୋର ପ୍ରୟତ୍ନ କରିକି ମୋର ପାଇବାକୁ ମୁଁ ଚାହେଁ, ମୋର ଦରକାର। ଏ ରାସ୍ତାରେ ମୁଁ ଯାଉଛି, ହଠାତ୍ ଗୋଟେ ବସ୍ତୁଟେ ମୁଁ ପାଇଗଲି, ପାଇଗଲି ଯଦି ମୁଁ ନେବି, ମିଳିଲେ ଛାଡିବିନି, କିନ୍ତୁ ମୁଁ କାହାକୁ ମାଗିବିନି। ଇଏ ହେଲା ମତି ମନ୍ଦ। ଆଉ ଜୀବନ ଯାପନ କରୁ କରୁ ଯଦି ମିଳିଗଲା ତାହେଲେ ମୁଁ ନେବି, କିନ୍ତୁ ପାଇବା ପାଇଁ ପ୍ରୟତ୍ନ କରିବି, କୁହାହେଲା ଅତି ମନ୍ଦ। ଟିକେ ଆଶା ତ ଅଛି। ତାଠୁ କିଏ ନା ମନ୍ଦ। ମନ୍ଦ କିଏ? ମୋକ୍ଷସ୍ୟ କାଳୋସ୍ତି ଅଛି, ଅଛି ତ ସମୟ ଅଛି, ରିଟାୟାର୍ଡ ହୁଏ, ପଢିବି ତ, ଏତେ ବ୍ୟସ୍ତ କାହିଁକି? କିମର୍ଥମେ ତ୍ୱରାହା, କାହିଁକି ବ୍ୟସ୍ତ ହେବି? ଭୁକ୍ତୈବ ଭୋଗା, ଟିକେ ସବୁ ଭୋଗ କରିଦିଏ, ଟଚିଂ, ଟେଷ୍ଟିଂ, ସ୍ମେଲିଂ, ହିୟରିଂ, କୃତ ସର୍ବ କାର୍ଯ୍ୟମ, ସବୁ କାମ ସାରିଦିଏ, କର୍ମ ଆଉ ଭୋଗ ସବୁ ସାରିଦିଏ, ରିଟାୟାର୍ଡ ହେଇସାରେ, ଆଖିକି ଦିଶୁନଥିବ, କାନକୁ ଶୁଭୁନଥିବ। ମୁକ୍ତୈ ଇତି ଏଷ ଅହମିତି ବୁଦ୍ଧି ଏଷ ଏବ ମନ୍ଦା କଥିତା ମୁମୁକ୍ଷୁ। ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ, ଭଗବାନ ଭାଷ୍ୟକାର ମୁମୁକ୍ଷୁ ମାନଙ୍କ ପାଇଁ ରଚନା କରାଯାଇଛି। ବର୍ତ୍ତମାନ କିଏ ସେ ମୁମୁକ୍ଷୁ? ଜଣେ ଜାଣିବ କି ଯେ କିଏ ସେ ମୁମୁକ୍ଷୁ, ତାକୁ ପ୍ରଥମ ଲାଇନରେ କୁହାଗଲା ତପୋଭିଃ କ୍ଷୀଣ ପାପାନାମ, ଯାହାର ଅନ୍ତଃକରଣରେ ପାପ କ୍ଷୀଣ ହେଇଯାଇଛି, କ୍ଷୀଣ ମାନେ ନଷ୍ଟ। ଶାନ୍ତାନାମ, ଯାହାର ଅନ୍ତଃକରଣ ଶାନ୍ତ। କ୍ଷୀଣ ପାପାନାମ ମାନେ ଶୁଦ୍ଧ, ଶୁଦ୍ଧ ଶାନ୍ତ। ବୀତରାଗା ମାନେ ସମାହିତ। ତିନିଟା ଜିନିଷ କୁହାଗଲା। ତପସ୍ୟା ଦ୍ଵାରା ଯାହାର ଅନ୍ତଃକରଣ ଶୁଦ୍ଧ, ଶାନ୍ତ, ବୀତରାଗିଣ, ଏ ହଉଛି ତାରି ପାଇଁ ଏଟା ରଚନା କରାଯାଉଛି। କଣ ସେ, କଣ ୟାର ବିଶେଷତା, ୟା ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା। ଆଉ ଥରେ ପଢିଦବା। ତପୋଭିଃ କ୍ଷୀଣ ପାପାନାಂ ଶାନ୍ତାନାಂ ବୀତରାଗିଣାಂ ମୁମୁକ୍ଷୂଣାମ୍ ଅପେକ୍ଷେୟମ୍ ଆତ୍ମବୋଧୋ ବିଧୀୟତେ। ଆତ୍ମବୋଧୋ ବିଧୀୟତେ।